ମେଡିକାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନାଁରେ ଆସିଛି ଅଭିଯୋଗ। ପ୍ରସୂତୀଙ୍କୁ ଲେବର ରୁମ୍ରୁ ବାହାରି ଯିବାକୁ ଦେଲେ ଧମକ। ଆସନ୍ନ ପ୍ରସବାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବେଡ୍ ମିଳିନଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଡାକ୍ତର ଲେବର ରୁମ୍ରୁ ବାହାରି ଯିବା ପାଇଁ କହି କେଉଁଆଡ଼େ ଚାଲି ଯାଇଥିବା ବେଳେ ହସ୍ପିଟାଲ ପ୍ରଶାସନ ଅଧିକାରୀ କବାଟ ବନ୍ଦ କରି ପରିବାରବର୍ଗ ଅଭିଯୋଗ ଆଣିଛନ୍ତି।
ଏ ମାଇନାକେ ମେଡ଼ିକାଲ ଆଣିଲି ଅଛି। ସକାଳେ ଅଲ୍ଟ୍ରାସାଉଣ୍ଡ କରଲି, ଘଣ୍ଟେ ବେଲେ ରିପୋର୍ଟ ଦେଲା। ଘଣ୍ଟେ ବେଲେ 4ଟା ବେଲେ କରିବେ ବୋଲେ ଡାକ୍ତର ଆଜି ଏବେ 4ଟା ଚିଲରା ହେଲାଣି ମିଶା ନାହିଁ। କାହାକୁ ଜଣାଇବେ ଏଇଠି? କେହି ଲୋକ ବି ଆମକୁ ଚିହ୍ନି ପାରୁତ ନାହିଁ। ଆଇଲେ ତ ଦେଖା ହେବାଟା, ନହେଲେ କାଲି ଆଉଥରେ ଚାଲିକି ଯିବାଟା ଆରେ।
ବର୍ତ୍ତମାନ ଏଭଳି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଅଞ୍ଚଳରୁ। ସୂଚନା ଅନୁଯାୟୀ, ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପରଜା ବେଡ଼ାପଦର ପଞ୍ଚାୟତର ଢେପଗୁଡ଼ା ଗାଁର କବିତା ପାତ୍ରଙ୍କ ପ୍ରସବ ବେଦନା ହେବା ଯୋଗୁଁ ଗାଁର ଆଶା ଦିଦି ତାଙ୍କୁ ଦଶମନ୍ତପୁର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ମାତ୍ର ଏଠାକୁ ଆସିବା ପରେ ଆସନ୍ନ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଡାକ୍ତର ତଥା ହସ୍ପିଟାଲର ଏପରି ଅଣଦେଖାକୁ ନେଇ ପରିବାର ବର୍ଗ କ୍ଷୋଭ ପ୍ରକାଶ କରିଛନ୍ତି।
ସେ ଡେଲିଭରି ପେସେଣ୍ଟଟା ସାର୍, ତାକୁ ଆଣିଥିଲି। ସେ ଡେଲିଭରି ହେବା ଉପରେ ହେଇଗଲାଣି, ଜୋରସୋର ବଥା ହେଉଛି। ସେ ଟାଇମ୍ରେ ମେଡ଼ିକାଲ ଷ୍ଟାଫ୍ ଯାକ କହିଲେ, ନର୍ସମାନେ କହିଲେ, ବାହାରେ କାଢ଼ିଦିଅ। କ'ଣ ପାଇଁ କାଢ଼ିବୁ? ତାର ତ ଜୋରସୋର ବଥା ହେଲାଣି, ସିଏ ତ ଡେଲିଭରି ଉପରେ ହେଲାଣି, ପୁଣି ବାହାରେ କାଢ଼ିକି ମୁଁ ନେବି କୁଆଡ଼େ? ଯୁଆଡ଼େ ନେ ସେ ବାହାରେ ମରିଯାଉ ପଛେ ସିନା ବାହାରେ କାଢ଼ିଦେବୁ କହିଲେ। ପୁଣି ମୋର ଏଇଠି କିଏ ବି ନାହାନ୍ତି, ମୁଁ କ'ଣ କରିବି ସାର୍?
ଏପଟେ ହସ୍ପିଟାଲର ସଫେଇ କର୍ମଚାରୀଙ୍କ ଅସହଯୋଗ ଆନ୍ଦୋଳନ ଚାଲିଥିବା ଯୋଗୁଁ ଲେବର ରୁମ୍କୁ ସଫା କରାଯାଇ ପାରିନଥିବା କାରଣରୁ ନୂଆ ରୋଗୀଙ୍କୁ ଭର୍ତ୍ତି କରାଯାଉନଥିବା ଜଣାପଡ଼ିଛି। ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା ନ କରି ରୋଗୀଙ୍କୁ ଏପରି ଅବସ୍ଥାରେ ଚିକିତ୍ସା ନ କରିବା କେତେ ଦୂର ଠିକ୍, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Odisha Bhaskar.